ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିଛନ୍ତି। ଏ ଫଟୋଟି ଅତ୍ୟଧିକ ଗୁରୁତ୍ୱ ବହନ କରେ, କାରଣ କୁହାଯାଏ ଯେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ବହି ଖାତାକୁ ରାଷ୍ଟ୍ରପତିଙ୍କ ପାଖକୁ ନେଇ ଏହାର ଗୋଟିଏ ଶୁଭ ମୁହୂର୍ତ୍ତ ଦେଖି ସେହିଠାରେ ଏହାର ଆଲୋଚନା ପର୍ଯ୍ୟାଲୋଚନା ରାଷ୍ଟ୍ରପତିଙ୍କ ସହିତ କରନ୍ତି, ସୂଚନା ଦିଅନ୍ତି ରାଷ୍ଟ୍ରପତିଙ୍କୁ ଯେ ମୁଁ କ'ଣ କରିବା ପାଇଁ ଯାଉଛି। କାରଣ ଗୋଟିଏ ଦିନ ପୂର୍ବରୁ ଇକୋନୋମିକ ସର୍ଭେ ରିପୋର୍ଟ ଦେଇଥାନ୍ତି ରାଷ୍ଟ୍ରପତି, ସେଥିପାଇଁ ରାଷ୍ଟ୍ରପତିଙ୍କୁ ସୂଚନା ଦେବାର ଆବଶ୍ୟକତା ରହିଥାଏ। ଏ ପରମ୍ପରା 1952 ମସିହା ପରେ ଆମ ଦେଶରେ ଚାଲିଛି ଏବଂ ଏ ପରମ୍ପରା 2014 ପରେ ସାମାନ୍ୟ ବଦଳିଛି, କାରଣ ମୋଦି ସରକାର ଆସିବା ପରେ ଶୁଭ ମୁହୂର୍ତ୍ତ ଦେଖି ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି ଅର୍ଥମନ୍ତ୍ରୀ ଯେଉଁମାନେ ରହିଛନ୍ତି। ତେବେ ନିର୍ମଲା ସୀତାରମଣ ପଞ୍ଚମ ଥର ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଛନ୍ତି। ଆମ ପାଇଁ ସୌଭାଗ୍ୟର ବିଷୟ ଏହା ଯେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ବଜେଟ୍ ଆଲୋଚନା ବୋଲି କୁହାଯାଇପାରେ। ଗତକାଲି ସେ ପ୍ରଥମ ବଜେଟ୍ ଇକୋନୋମିକ ସର୍ଭେରେ ଉପସ୍ଥାପନ କରିଛନ୍ତି। ଏହି ଫଟୋଟି ଆଜିର ଗୁରୁତ୍ୱ ମଧ୍ୟ ବଢ଼ାଇ ଦେଉଛି। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ସିଧାସଳଖ ଭାବରେ କୁହାଯାଏ, ଗରିବମାନେ ସବସିଡି ପାଆନ୍ତି, ଧନୀମାନେ ରିବେଟ୍ ଏବଂ ମଧ୍ୟବିତ୍ତକୁ ମିଳେ ଡିବେଟ୍। ତେବେ ଏହି ସମୟରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯେ ମହଙ୍ଗା କ'ଣ ହେବ ଆଉ ଶସ୍ତା କ'ଣ ହେବ। ପାଖାପାଖି 35ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ିପାରେ। ଆମଦାନୀ ଶୁଳ୍କ ବଢ଼ାଇ ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହନ ଦେଇପାରନ୍ତି କେନ୍ଦ୍ର ସରକାର। ଇଲେକ୍ଟ୍ରୋନିକ୍ସ ଓ ପ୍ଲାଷ୍ଟିକ ସାମଗ୍ରୀର ଦାମ ବଢ଼ିବାର ଆଶଙ୍କା ରହିଛି। ପ୍ରାଇଭେଟ ଜେଟ୍ ଓ ହେଲିକପ୍ଟର ମହଙ୍ଗା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ସାଧାରଣ ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ହାଇ ଗ୍ଲାସ୍ ପେପର, ଭିଟାମିନ୍ ଔଷଧ ଏବଂ ପାଉଡର ମହଙ୍ଗା ହୋଇପାରେ। କେଉଁ ସାମଗ୍ରୀର ଦର ବଢ଼ିବ ସେ ନେଇ ବିଭିନ୍ନ ମନ୍ତ୍ରାଳୟକୁ ତଥ୍ୟ ମଗାଯାଇଥିଲା। ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀର ଚିଠା ଦେଇଛନ୍ତି ବିଭିନ୍ନ ମନ୍ତ୍ରାଳୟ ଏବଂ ଏହାରି ମଧ୍ୟରେ ସବୁ ସାମଗ୍ରୀର ଆମଦାନୀକୁ କମ୍ କରି ଭାରତରେ ଉତ୍ପାଦନ ବଢ଼ାଯିବ ବୋଲି କୁହାଯାଉଛି। ଡିସେମ୍ବରରେ ଏଭଳି ସାମଗ୍ରୀର ତାଲିକା ମାଗିଥିଲା ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ଚଳନ୍ତି ଖାତା ନିଅଣ୍ଟ ମଧ୍ୟ କମ୍ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏହି ସମୟରେ ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ଚଳନ୍ତି ଖାତା ନିଅଣ୍ଟ 4.4% ପହଞ୍ଚିଥିଲା। 9 ମାସର ସର୍ବାଧିକ ସ୍ତରରେ ପହଞ୍ଚିଥିଲା ଦେଶର ଚଳନ୍ତି ବଜେଟ୍। ଏହି ସମୟରେ ବଜେଟକୁ ତ ଆମେ ଯିବା, ଅନେକ ଆଶା ଆକାଂକ୍ଷା ଲୋକମାନଙ୍କର ରହିଛି।